ରାମ କୁହ, ତାକୁ ଓମ୍ କୁହ। ଇଏ ତ ଯେମିତି ଯେମିତି ଗୁରୁ ପରମ୍ପରା, ସମ୍ପ୍ରଦାୟ ପରମ୍ପରା, ଆଚାର୍ଯ୍ୟ ପରମ୍ପରା, ସେଥିରେ ଅଲଗା ଅଲଗା ପ୍ରକାରର ସେହି ନାମ, ସେହି ସଂକେତ ମାତ୍ର ଅଟେ। ସେ ତ ଅନାମ, ଅରୂପ ଅଟନ୍ତି, ଅବ୍ୟକ୍ତ ଅଟନ୍ତି, ଅମୂର୍ତ୍ତ ଅଟନ୍ତି। ସବୁ ନାମ ରୂପ ବି ତାଙ୍କରି ହିଁ ଅଟେ। ଆଉ ସବୁ ନାମ ରୂପର ସେ ପାରି, ସେ ଅନାମ, ଅରୂପ, ଅମୂର୍ତ୍ତ, ନିରାକାର, ନିର୍ଗୁଣ, ସର୍ବାଧାର, ସର୍ବଜ୍ଞ, ସର୍ବଶକ୍ତିମାନ ଅଟନ୍ତି। ସଭିଙ୍କର କର୍ତ୍ତା ନିୟନ୍ତା ଅଟନ୍ତି। ଏମିତି ହିଁ ନିଜ ନିଜ ଅଭ୍ୟାସ କରିବାକୁ ଥାଅ, ଏକାଗ୍ରତା ପୂର୍ବକ ଆଉ ନିରନ୍ତରତା ପୂର୍ବକ ନିଷ୍ପାଦିତ କରିବାର ଅଛି, ଅଟକିବାର ନାହିଁ। ଆଉ ଏମିତି ହିଁ ଯେବେ ଯୋଗ ଚାଲିଥାଏ, ଓମ୍ ଓମ୍ର ଜପ ବା ଯିଏ ଯେମିତି ନାମ ନିଜ ନିଜ ମତ ପଥ ସମ୍ପ୍ରଦାୟରେ ପାଇଛି, ଅଥବା ମୌନ ହିଁ ରହି କରିକି ଏମିତି ମୌନ ହେଇଯାଅ, ନିଶବ୍ଦ ହେଇଯାଅ, ନିର୍ବିଚାର ନିର୍ବିକାର ହେଇଯାଅ, ନିର୍ଦ୍ୱନ୍ଦ୍ୱ ହେଇଯାଅ, ନିର୍ଭୟ ଅଭୟ ହେଇଯାଅ, ନିର୍ବୀଜ ହେଇଯାଅ। ଆଉ ବାସ୍ ସେଇ ପରାତ୍ପର ବ୍ରହ୍ମାଙ୍କ ସାଥିରେ ମୁଁ କହିଛି, ଧ୍ୟାନର ପ୍ରଥମ ଷ୍ଟେପ୍ ପ୍ରାଣ ଆଉ ପ୍ରଣବର, ପୁଣି ପ୍ରାର୍ଥନା, ନିଜ ରୋଗଠୁ ମୁକ୍ତିର ପ୍ରାର୍ଥନା। କୌଣସି ନା କୌଣସି ରୋଗ ତ ଆପଣଙ୍କୁ ଧରି ହିଁ ନେଉଛି। କାହାର ଜୀବନରେ ଗୋଟିଏ, କାହାର ଜୀବନରେ 5 5 10 10 ରୋଗ ତ ରହି ହିଁ ଥାଏ। ତ ଗୋଟେ ଗୋଟେ ବ୍ୟାଧିରୁ ମୁକ୍ତିର ସଂକଳ୍ପ। ହଉ, କାହାକୁ ଏକା ସାଥିରେ BP, sugar, thyroid, colitis, stress, anxiety, depression ସବୁ, IBS। ଆପଣଙ୍କ ଭିତରୁ କେତେ ଜଣଙ୍କୁ କୋଲାଇଟିସ୍ର ପ୍ରୋବ୍ଲେମ୍ ଅଛି? ଟିକେ କୋଲାଇଟିସ୍ ତାହାକୁ କୁହାଯାଉଛି କି ବାରମ୍ବାର ଦସ୍ତକୁ ଯିବାକୁ ପଡ଼େ, ଖାଇବା ପରେ ବି ତୁରନ୍ତ ଯିବାକୁ ପଡ଼େ, ଆଉ 5ରୁ 10 ଥର ଟଏଲେଟ୍ ଯିବାକୁ ପଡ଼େ। କୋଲାଇଟିସ୍ ଏହାକୁ କୁହାଯାଏ, ଆମ୍ବ କୁହାଯାଉଛି, ମଡ଼ରା ହୋଇଥାଏ। କେତେ ଜଣଙ୍କର ଅଛି ଆମ୍ବ ସଂଗ୍ରହଣୀ କୋଲାଇଟିସ୍ର ପ୍ରୋବ୍ଲେମ୍? ହାତ ଉଠାଇବେ। 1 2 3 4 5 6 7 8 9 10, ଇଏ ତ ବହୁତ ଅଛନ୍ତି। ତ ଇଏ ଏବେ ଯାହାଙ୍କୁ ଇଏ ପ୍ରୋବ୍ଲେମ୍ ଅଛି ତାଙ୍କୁ ଚାଲ ଗୋମୁଖାସନ କର। ଏମାନଙ୍କୁ ତ ମଣ୍ଡୁକାସନ, ପବନ ମୁକ୍ତାସନ କରିବାର ଅଛି। ଧୀରେ ଧୀରେ କପାଲଭାତି ଧୀରେ ଧୀରେ କରିବ। ଏମାନଙ୍କ ପାଇଁ ଗୋଟିଏ ନୂଆ ଔଷଧ ବନେଇଛି, କୁଟଜାରିଷ୍ଟ କୁଟଜ ଘନବଟି, ଚିତ୍ରକାଦି ବଟି, କୁତଜ ଘନବଟି 4 4 ଗୋଳି। ଏଥର ଗୋଳି ଟିକେ ବଡ଼ କରିଦେଇଛି। ଛୋଟ ଗୋଳି ଯେଉଁ ଥିଲା 4 4ଟା, ବଡ଼ ଗୋଳି ହବ ତ 2 2। ପୁଣି ଚିତ୍ରକାଦି ଗୁଟି ବି 2 2 4 4 ଗୋଳି, କୁଟଜାରିଷ୍ଟ 4 4 ଚାମଚ ଖାଇବା ପରେ। ପୁଣି ବିଲ୍ୱାଦି ଚୂର୍ଣ୍ଣ, ଗଙ୍ଗାଧର ଚୂର୍ଣ୍ଣ 50 50 ଗ୍ରାମ, ଶଙ୍ଖ କପର୍ଦକ, ମୁକ୍ତା ସୁକ୍ତି, ମୋତି ପିଷ୍ଟି ସବୁ 10 10 ଗ୍ରାମ ମିଶାଇ କରିକି ଖୁଆଇ ଦିଏ। ତାଙ୍କୁ ପାଚିଲା କଦଳୀ, ଫୁଟା ଯାଇଥିବା ସେଓ, ଡାଳିମ୍ବ, ଛାଚ ବା ଦହି ଆଉ ବେଲର ଚୂର୍ଣ୍ଣ ଏସବୁ ଆଦି ଖୁଆଇ କରିକି ଆଉ କୁଟଜ ଘନବଟିର ହିଁ ବସ୍ତି ଦେଇ କରିକି ଆମେ 99.99% ରୋଗକୁ ଲୋକଙ୍କୁ 7ରୁ 10 ଦିନ ଭିତରେ, ଆଉ ଅଧିକ ଅଛି ତ 15 ଦିନ ଭିତରେ ଠିକ୍ କରିଦେଇଛୁ। ଏସବୁ ବଡ଼ ରୋଗ, ଏହାର ପୁରା ଦୁନିଆରେ ଆଲୋପାଥିରେ ଔଷଧ ନାହିଁ। ଏବେ ପୁରାପୁରି ଭାବେ ଏସବୁ ରୋଗ ଠିକ୍ ହୋଇଯାଏ।
ଘିଅ, ମିଠା ଆଉ ଦୁଧ ଇଏ ପୁରା ବନ୍ଦ କରିଦଉ। ନିଜ ନିଜ ଯୋଗାଭ୍ୟାସ ଦେଖ ପୁରା କରିବ। ଯାହା ପାଇଁ ଯେତେ ଯୋଗାଭ୍ୟାସର ବିଧାନ ଅଛି, ନିଜର ଯୋଗାଭ୍ୟାସ ପୁରା କରିବ। ମଣ୍ଡୁକାସନରୁ ନେଇ କରିକି ଗୋମୁଖାସନ ଯାଏଁ, ଆଉ ପବନ ମୁକ୍ତାସନରୁ ନେଇ କରିକି ସର୍ବାଙ୍ଗାସନ, ହଲାସନ, ଶୀର୍ଷାସନ ଯାଏଁ, ଯାହାଙ୍କୁଠୁ ଯେତେ ହେଇପାରିବ ନିଜ ନିଜ ଅଭ୍ୟାସ ପୁରା କରିବ ଇଣ୍ଟିଗ୍ରେଟେଡ୍ ଯୋଗା ପ୍ରାକ୍ଟିସରେ। ମେରୁଦଣ୍ଡ ବାଲା ମେରୁଦଣ୍ଡର ଅଭ୍ୟାସ କରିବ, ଓବେସିଟି ବାଲା ଭାଇ ଭଉଣୀମାନେ ଓବେସିଟିର ଅଭ୍ୟାସ ପୁରା କରିବ। ଏବେ ଆଜି ମୁଁ ଗୋଟିଏ ଗୋଟିଏ ରୋଗର ସନ୍ଦର୍ଭରେ ଛୋଟ ଛୋଟ କଥା ପୁରା କରିବି। ଯେବେ ମୁଁ ବିସ୍ତାରିତ ଭାବରେ କିଛି ରୋଗ ବିଷୟରେ କଥା କହେ ତ ବହୁତଙ୍କ ବୁଝାଇ ପଡ଼େ ନାହିଁ, ସେମାନେ ସେଥିରେ ହିଁ ବିଚଳିତ ହେଇଯାଆନ୍ତି। ତ ଛୋଟ ଛୋଟ କଥାରୁ ବଡ଼ ବଡ଼ ରୋଗର ସମାଧାନ କେମିତି ହେଇପାରିବ ସେହି ସନ୍ଦର୍ଭରେ ଚର୍ଚ୍ଚା କରୁ କରୁ ଆପଣଙ୍କର ସମସ୍ୟାର ସମାଧାନ ବିଷୟରେ ସଂକେତ ମୁଁ କରିବି। ପୁଣି ତ ବିଧିବତ ତାକୁ ସବୁ ଉପଚାର ଗୋଟେ ଗୋଟେ ରୋଗ ଅନୁସାରେ ଆପଣଙ୍କୁ ଆମେ କହିଦେଉ। ପାଖାପାଖି 50 ବୈଦ୍ୟ ଅଛନ୍ତି ଆମ ପାଖରେ, ଡକ୍ଟର୍ସ ଅଛନ୍ତି ନ୍ୟାଚୁରୋପାଥିର, ଆୟୁର୍ବେଦର, ଆଉ 500ରୁ ଅଧିକ ଥେରାପିଷ୍ଟ ମାନେ ଅଛନ୍ତି, ଆଉ ପାଖାପାଖି 25 ଆମର ଯୋଗାଚାର୍ଯ୍ୟ ସନ୍ନ୍ୟାସୀ ଭାଇ ଭଉଣୀମାନେ, ସବୁ ମିଶାଇକି ଆପଣଙ୍କର ଅଲଗା ଅଲଗା ସେବା ପାଇଁ ପୁଣି କିଛି ଏଠିକି ଆହାରର ସେବାରେ ଅଛନ୍ତି, କିଛି ଏଠି ସ୍ୱଚ୍ଛତାର ସେବା ମେ ଅଛନ୍ତି, କିଛି ଏଠିକି କ୍ଷେତର ସେବା ମେ ଅଛନ୍ତି କି ଆପଣଙ୍କୁ ସବୁ ଭଲ ଉତ୍ପାଦନ ମିଳୁ। ପାଖାପାଖି 1000 ଭାଇ ଭଉଣୀମାନେ ଏଠି 4ଟାରୁ ନେଇକରିକି ରାତିଟା 10ଟା ଯାଏ ସେବା ଦିଅନ୍ତି। ମୋତେ ନେଇ କରିକି ମୁଁ ବି ଆପଣଙ୍କୁ ସେବା ଦିଏ। ହଁ, ଆମେ ଆପଣଙ୍କର ସେବାଦାର ଅଟେ, ଆପଣ ଆମର ଭଗବାନ ଅଟନ୍ତି। ଆଉ ପୁରା ଦୁନିଆରେ ସକାଳ 4ଟାରୁ working hours 4 AM to 10 PM ଆମେ ବି ସଂକଳ୍ପ ନେଇ ରଖିଛୁ।
सक्ताः कर्माणि अविद्वांस यथा कुर्वन्ति भारत, कुर्यात् विद्वांस्तथा असक्ताः चिकीर्षुरलोक संग्रहम्।
ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଚାଲ ଲମ୍ବା ଲମ୍ବା ଶ୍ୱାସ ନିଅ, କି ଯେମିତି ରାଜସିକ ତାମସିକ ଲୋକମାନେ, ଯେମିତି ବିଘଟନକାରୀ ଆତଙ୍କବାଦୀ ଲୋକମାନେ ପ୍ରଚଣ୍ଡ ପୁରୁଷାର୍ଥ କରନ୍ତି ନିଜର ପାପକୁ ପରିଣାମ ଯାଏ ପହଞ୍ଚେଇବା ପାଇଁ, ତବାହି ଆଉ ତବାହି ବ୍ୟତୀତ ଆଉ କିଛି ବି ବୁଝନ୍ତିନି, ସେମିତି ହିଁ ସାଧୁମାନଙ୍କୁ, ସନ୍ନ୍ୟାସୀମାନଙ୍କୁ, ଯୋଗୀଙ୍କୁ ପରହିତ ବ୍ୟତୀତ ଭାବିବାର ନାହିଁ, ପରହିତ ବ୍ୟତୀତ ଧର୍ମ ନାହିଁ ଦୂଜା। ଚାଲ ଭସ୍ତ୍ରିକା ପ୍ରାଣାୟାମ କରିବା। ଭସ୍ତ୍ରିକା ପ୍ରାଣାୟାମ ଚାଲ ଭଜନ ସାଥିରେ କରେଇଦେବି। ସନ୍ତ ପରମ ହିତକାରୀ ଜଗମାହି, ସନ୍ତ ପରମ ହିତକାରୀ। ଏମିତି ହିଁ ଆମର ଧର୍ମ, ଆମର ସଂସ୍କୃତି, ଆମର ସଭ୍ୟତା, ଆମର ପରମ୍ପରା ଲାଗି ରୁହ। ମୋ ସାଥିରେ ସଭିଙ୍କୁ 5 ମିନିଟରୁ ନେଇକରିକି 10 ମିନିଟ ଯାଏଁ ଭସ୍ତ୍ରିକା କରିବାର ଅଛି। ନିଜ ନିଜ ଅଭ୍ୟାସ ପୁରା କରିବ। ଆଉ ପୁଣି କ'ଣ କ'ଣ କରିବାର ଅଛି ଅଲଗା ଅଲଗା ରୋଗରେ, ଏମିତିରେ ମୁଁ 10 10 20 20 ଉପାୟ କହିଦିଏ ଗୋଟେ ଗୋଟେ ରୋଗ ପାଇଁ। ଆଜି ମୁଁ 2 2 3 3 ଉପାୟ କହିବି, ଏହାଠୁ ଅଧିକ ତୁମ ମୁଣ୍ଡରେ ପଶିନି, ମନେ ରହିନି।
ଚାଲ, ପୁରା ଲମ୍ବା ଗଭୀର ଶ୍ୱାସ, ଭସ୍ତ୍ରିକା ପ୍ରାଣାୟାମ। ଯେଉଁମାନଙ୍କର ଆସନ ଅଛି, ଆସନ କରିବାକୁ ଥାଆନ୍ତୁ, ବାକି ପ୍ରାଣାୟାମ କରନ୍ତୁ। ଆଉ ପୁଣି ଦେଖ, ଯୋଗ ତ ପରମ ଔଷଧ ଅଟେ ହିଁ। ଯୋଗ, ଯଜ୍ଞ, ଆୟୁର୍ବେଦ ଆଉ ନ୍ୟାଚୁରୋପ୍ୟାଥିର ବି ଗୋଟେ ଗୋଟେ ଚିକିତ୍ସା, ଅଲଗା ଅଲଗା ଥେରାପି, ସେଗୁଡ଼ିକୁ ନିଷ୍କର୍ଷ ଭାବରେ କହୁ କହୁ ଗୋଟେ ଗୋଟେ ରୋଗର ସଠିକ ଉପାୟ, ଯେମିତିକି ଆପଣମାନେ ରୋଗମୁକ୍ତ ହେଇଯିବେ। ରୋଗଠାରୁ ମୁକ୍ତ ହେବା ସାଥିରେ ଅଲଗା ଅଲଗା ଦୁଃଖରୁ, ଦୁର୍ବିଚାରରୁ, ଦୁର୍ଗୁଣରୁ, ଦୁର୍ଭାବନାରୁ, ଦୁର୍ବଳତାରୁ, ଦୋଷରୁ, କ୍ଲେଶରୁ ମୁକ୍ତ ହେଇଯିବେ, ଜୀବନ ମୁକ୍ତ ହେଇଯିବେ। ଆଉ ଆପଣ ଏହି ଜନ୍ମରେ ହିଁ ଯୋଗ ସିଦ୍ଧ ହେଇଯିବେ, ଆପଣ ସିଦ୍ଧ ଯୋଗୀ ହେଇଯିବେ। ସହଜ ଯୋଗ, ସହଜ ସମାଧି ଆଉ ବ୍ୟାଧି ମୁକ୍ତି ସାଥିରେ ଜୀବନ ମୁକ୍ତିର ଆନନ୍ଦ ମିଳିଯିବ। ଆଉ ରୋଗଠାରୁ ବି ସ୍ଥାୟୀ ଆଉ ସମ୍ପୂର୍ଣ୍ଣ ମୁକ୍ତି। ଲମ୍ବା ଗଭୀର ଶ୍ୱାସ, ଚାଲ କର।
संत परम हितकारी जग में, संत परम हितकारी जग में, संत परम हितकारी, संत परम हितकारी जग में, संत परम हितकारी जग में, संत परम हितकारी। प्रभु पद प्रकट करावे प्रीति, भरम मिटावत भारी। प्रभु पद प्रकट करावे प्रीति, भरम मिटावत भारी। परम कृपालु सकल जीवन पर, परम कृपालु सकल जीवन पर,
हरि
सब हारी जग में,
दुख संत परम
हितकारी। परम कृपालु सकल जीवन पर, हरि सम सब दुख हारी जग में, संत परम हितकारी। संत परम हितकारी जग में, संत परम हितकारी।
ସାମାନ୍ୟ, ମଧ୍ୟମ ଆଉ ତୀବ୍ର ଗତିରେ ଲଗାତାର କରିବାକୁ ଥାଆନ୍ତୁ, ଏକ ଅନୁଷ୍ଠାନ ପରି ଗୁରୁ ଆଉ ଭଗବାନଙ୍କ ଶରଣାଗତିରେ ନିଜର ସର୍ବସ୍ୱ ନ୍ୟୌଛାବର କରିଦିଅନ୍ତୁ। ଯୋଗରେ ପୁରା ହଜିଯିବ, ଏକନିଷ୍ଠ ହେଇ କରିକି, ଯୋଗନିଷ୍ଠ ହେଇ କରିକି, ଗୁରୁନିଷ୍ଠ ଆତ୍ମନିଷ୍ଠ ହେଇ କରିକି କରିବ, ଧ୍ୟେୟନିଷ୍ଠ ହେଇ କରିକି ବାସ୍ ଲାଗି ରହିବେ, ଚରେଇବେତି ଚରେଇବେତି ଲାଗି ରହିବେ। ଯୋଗ କରୁ କରୁ ଦେହରୁ ତ ଯୋଗ ହବ ହିଁ, ଦେହରୁ ପଞ୍ଚପ୍ରାଣ, ପଞ୍ଚ ଉପପ୍ରାଣ, ଇନ୍ଦ୍ରିୟର, ଅନ୍ତଃକରଣର, ଅଷ୍ଟଚକ୍ରର, ନବଦ୍ୱାରର, 72,72,10,201 ନାଡ଼ି, 37 ଟ୍ରିଲିୟନ ସେଲ୍ସର ସବୁ କିଛିର ସମାବେଶ ଅଛି। କିନ୍ତୁ ଏଥିରେ ଆହୁରି ଏକ ତତ୍ତ୍ୱ ଅଛି, Yoga for body, yoga for beyond body, ଗୁଣାତୀତ ଯୋଗ, ଭାବାତୀତ ଯୋଗ, ତ୍ରିଗୁଣାତୀତ ଯୋଗ, ପ୍ରତିପ୍ରସବ ଯୋଗ। ବାସ୍ ଯୋଗ କରୁ କରୁ ସେହି ପରମ ତତ୍ତ୍ୱ ସହିତ ଏକାକାର ହେଇଯିବେ। ଧ୍ୟାନର ତିନିଟା ଷ୍ଟେପ୍ ଅଛି, ପ୍ରାଣ ଆଉ ପ୍ରଣବର ଧ୍ୟାନ, ପୁଣି ପ୍ରାର୍ଥନା, ଅଲଗା ଅଲଗା ରୋଗ ଆଉ ବିକାରରୁ ମୁକ୍ତି ପାଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କି ପ୍ରଭୁ ସବୁ ରୋଗ, ଦୁଃଖ, ଦାରିଦ୍ର, ପ୍ରମାଦ ଏସବୁରୁ ମୁଝେ ମୁକ୍ତ କରିଦିଅ। ଜ୍ୟୋତିର୍ଗମୟର ମୃତ୍ୟୁର୍ମାମୃତମ ଗମୟ। ରୋଗ ଭୋଗ ଯାହା ଦୁଃଖ ଦିଏ, ମୃତ୍ୟୁ ଦିଏ, ତାଠୁ ମୁକ୍ତ କର ପ୍ରଭୁ। ପ୍ରାର୍ଥନା ଆଉ ପ୍ରାର୍ଥନା କରୁ କରୁ ପ୍ରଭୁଙ୍କ ସାଥିରେ ଏକାକାର ହେଇଗଲି, ତନ୍ମୟ ତଦ୍ରୂପ ହେଇଗଲି। ସବୁ ନାମ ରୂପରେ ବିଶ୍ୱମୟ ସେହି ରୂପକୁ ଦେଖିବ ଯାହା ବିଶ୍ୱାସିତ ଅଟେ, ଗୁଣାତୀତ ତ୍ରିଗୁଣାତୀତ ଅଟେ। ତାଙ୍କ ସାଥିରେ ହଜିଗଲ। ବିଶ୍ୱରୂପ ଦର୍ଶନ ଯୋଗ, ବିଶ୍ୱମୟ ବିଶ୍ୱାତୀତ ଯୋଗ।
गुरु की महिमा है अगम, गाकर तरता शिष्य। गुरु की महिमा है अगम, गाकर तरता शिष्य। गुरु कल का अनुमान कर गढ़ता आज भविष्य। त्रिगुणातीत फिरत तन त्यागी, त्रिगुणातीत फिरत तन त्यागी, रीत जगत से न्यारी, रीत जगत से न्यारी। ब्रह्मानंद कहे संत की सोबत, ब्रह्मानंद कहे संत की सोबत, मिलत है प्रकट मुरारी। जग में संत परम हितकारी, संत परम हितकारी जग में, संत परम हितकारी। ओ संत परम हितकारी जग में, संत परम हितकारी, संत परम हितकारी जग में, संत परम हितकारी जग में, संत परम हितकारी जग में, संत परम हितकारी, संत परम हितकारी, संत परम हितकारी।
ଏମିତି ଯୋଗ କରୁ କରୁ ପରାତ୍ପର ବ୍ରହ୍ମଙ୍କ ସାଥିରେ ଏକାକାର ହୋଇଗଲେ। ଦେଖ, ଏମିତି ଭସ୍ତ୍ରିକା 5ରୁ 10 ମିନିଟ୍ କରିନେବ। ଯୋଗର ତ 100ରୁ ବଡ଼ ତତ୍ତ୍ୱ ଅଛି, ସେଥିରୁ ସବୁଠୁ ବଡ଼ ଗୋଟିଏ ତତ୍ତ୍ୱ ହେଉଛି ଯୋଗ ଯଦି ପୁରା କରିଯିବ ନା, ଏମିତି ପୁରା ବେଗ ସାଥିରେ କରିବେ ଏମିତି। ଏବେ ଇଏ ଯୋଗ ଯିଏ ପୁରା କରିନେଲା, ଯଜ୍ଞ ସାଥିରେ କରିନେଲା, କପେଷ୍ଟି ଅଛି ତ କପେଷ୍ଟି ସାଥିରେ, ଯଜ୍ଞ ସାଥିରେ, ବାତେଷ୍ଟି ଯଜ୍ଞ ସାଥିରେ ଯୋଗ କରିନେଲା, ପିତ୍ତ ଅଛି ତ ପିତ୍ତେଷ୍ଟି ସାଥିରେ କରିନେଲା, ହୃଦୟ ରୋଗରେ ହୃଦୟଷ୍ଟି, ମସ୍ତିଷ୍କ ରୋଗରେ ମେଧାଷ୍ଟି, ଡାଇବେଟିସ୍ ଥିଲେ ମଧୁଷ୍ଟି ସାଥିରେ, ଭସ୍ତ୍ରିକା ପରେ ଏବେ କପାଲ ଭାତି କରିନିଅ। ଇନଫର୍ଟିଲିଟି ଅଛି ତ ସନ୍ତତି ଇଷ୍ଟି ସାଥିରେ। ଯଦି ପେଟରେ ରୋଗ ଅଛି ତ ଇଏ ଯେଉଁ ସର୍ବକଳ୍ପ କାୟାକଳ୍ପ ସାଥିରେ। ଚର୍ମ ରୋଗ ଅଛି ତ କାୟାକଳ୍ପ, ସେଥିରେ ନିମ୍ବ, ଗିଲୟ ଏସବୁ ଆହୁରି ପକାଇ ଦିଅ। ଏଇଠୁ ଆପଣଙ୍କୁ ଚର୍ମେଷ୍ଠି ଦିଆଯାଉଛି। କ୍ୟାନ୍ସର ଅଛି ତ କର୍କଟେଷ୍ଟି, ଲୋ ଇମ୍ୟୁନିଟି ଅଛି ତ ପ୍ରାଣେଷ୍ଟି, ଆଉ ସେଥିରେ ଇମ୍ୟୁନୋଗ୍ରିଟ୍ ପାଉଡର ପକାଇ ଦିଅ। ଯେଉଁମାନେ ଗୋଟେ ପଦକ୍ଷେପ ଚାଲି ପାରୁନଥିଲେ, ହାତ ଗୋଡ଼ ଉଠୁନଥିଲା, ଏକଦମ ବେଡ୍ରେ ଥିଲେ, ହ୍ୱିଲ୍ ଚେୟାରରେ ବସିଥିଲେ ଏଠି ଆସିବା ବେଳେ, ସେମାନଙ୍କୁ ବି ଆମେ ଠିକ୍ କରିଛୁ ଯୋଗ ଦ୍ୱାରା, ଯଜ୍ଞ ଦ୍ୱାରା। ପ୍ରାଣେଷ୍ଟି, ଦିବ୍ୟେଷ୍ଟି, ଗୁଗଲ, ପ୍ରାରବ୍ଧେଷ୍ଟି, ଅଲଗା ଅଲଗା ପ୍ରକାରର ପ୍ରାରବ୍ଧ ଦୋଷ ହେଇଥାଏ। ଇଏ ଯେଉଁ ଆମେ ଆପଣଙ୍କୁ ଏଇଠି ସାମଗ୍ରୀ ଉପଲବ୍ଧ କରେଇ ଦେଉ, ଏବେ ଏହାକୁ ଇଏ ଦିବ୍ୟେଷ୍ଟି ବହୁତ ସୁଗନ୍ଧିତ ହୁଏ, ଏଥିରେ ସବୁ ସୁଗନ୍ଧିତ ଦ୍ରବ୍ୟ ଅଛି। ତ୍ରମ୍ବ୍ୟକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ପୂର୍ବାରୁକ୍ୟମିମ ବନ୍ଧନାମ ମୃତ୍ୟୁର୍ମୁକ୍ଷ୍ୟମାବୃତାତ୍। ଇଏ ଗୁଗଲ ପକେଇଦେଲି। ଏବେ ମୁଁ ତ ହୋଲସେଲରେ କରେ, ତୁମେ ରିଟେଲରେ ତ କରିନିଅ। ମୁଁ ଇଏ ହବନ ପତଞ୍ଜଳି ଯୋଗପୀଠରେ ଯାହା କିଛି ଆପଣ ଦେଖୁଛନ୍ତି, ଯୋଗଗ୍ରାମ ନିରାମୟମ ପତଞ୍ଜଳି ଯୋଗପୀଠ ସଂସ୍ଥାରୁ ନେଇ କରିକି, ସଂଗଠନରୁ ନେଇ କରିକି ପୁରା ସଂସାରରେ ଯୋଗ, ଆୟୁର୍ବେଦ, ସ୍ୱଦେଶୀ ସନାତନ ସଂସ୍କୃତିର ପତାକା ସ୍ଥାପିତ କରିବା ବାଲା ସଂସ୍ଥାର ମୂଳରେ ଦୁଇ ତତ୍ତ୍ୱ ଅଛି। ଗୋଟେ ହେଉଛି ଯୋଗ ଆଉ ଅନ୍ୟ ହେଉଛି ଯଜ୍ଞ। ଏବେ ଏହାର ମହିମା ମୁଁ କେତେ କହିବି। ଯୋଗ ଆଉ ଯଜ୍ଞ ପୁରା କରିନେଲ ତ ତୁମର 99% ସମସ୍ୟାର ସମାଧାନ ହେଇଗଲା। କିନ୍ତୁ ତଥାପି ଲୋକ ଏତେ ପାଗଳ ଅଟନ୍ତି, ଏତେ ସରଳ ଅଟନ୍ତି, ବୁଝନ୍ତିନି, ଏତେ ଅବିବେକ, ଏତେ ଅସମ୍ବେଦନଶୀଳ, ଜିନିଷକୁ ଉପରୁ ଉପରୁ ଦେଖନ୍ତି। ଆରେ ଏହାର ଗଭୀରତାରେ ଯାଇକି ଦେଖ ତ। ମୂଳାଧାରରୁ ନେଇ କରିକି ସହସ୍ରାର ଯାଏ ଅନ୍ତଃଶକ୍ତିର ଜାଗରଣ ହବ କପାଳ ଭାତି କରିବାର। ଅଳ୍ପ ସମୟ ଅନୁଲୋମ ବିଲୋମ କରିନିଅ, ଚାଲ। ଆଉ ଯଜ୍ଞ ପୂର୍ବକ କରିବ, ତୁମ ଶରୀରରେ ଲେଶ ମାତ୍ର ବି କୌଣସି ବ୍ୟାଧି ଶେଷ ରହିପାରିବନି। ଯୋଗ ଆଉ ଯଜ୍ଞର ସାର କହିଦେଉଛି, ଆଉ ପୁରା କରିନିଅ। ଗୋଟେ ଗୋଟେ ଘଣ୍ଟା ଭସ୍ତ୍ରିକା, ଗୋଟେ ଗୋଟେ ଘଣ୍ଟା କପାଳ ଭାତି କରିନିଅ ସମସ୍ତେ। ବାତ ପିତ୍ତ କଫ ରୋଗରୁ ନେଇ କରିକି BP, sugar, thyroid, asthma, arthritis, ଆଉ ପୁଣି ଓବେସିଟିରୁ ନେଇ କରିକି ସବୁ ପ୍ରକାରର lifestyle disease, chronic disease, genetic disease, bacterial, viral, fungal, communicable, non communicable disease, autoimmune disease, SLE, MS, ଆରେ ହୋ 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 ହୋ, ଫିଜିକାଲ ମେଣ୍ଟାଲ ଡିଜିଜ୍, ଆଉ କିଛି ରୋଗର ତ ଜଣା ହିଁ ପଡ଼ୁନି କାରଣ କ'ଣ। ଏହାକୁ କହନ୍ତି ପ୍ରାରବ୍ଧ ଦୋଷ। ପ୍ରାରବ୍ଧିଷ୍ଟିରୁ କର ଅନୁଲୋମ ବିଲୋମ ଲଗାତାର 15 ମିନିଟ୍ କରିବ, ପୁରା ନବ, ପୁରା ଛାଡ଼ିବ। ଯୋଗ, ଯଜ୍ଞ, ଆୟୁର୍ବେଦର ଯେଉଁ ଔଷଧି ଆପଣଙ୍କ ପାଇଁ ନିର୍ଦ୍ଧାରିତ ଅଛି, ମୁଁ ଗୋଟେ ଗୋଟେ ରୋଗର ଦୁଇ ଦୁଇ ତିନି ତିନି ଔଷଧ କହିଦେଉଛି। ମସ୍ତିଷ୍କ ପାଇଁ ମେଧା ଇଷ୍ଟି, ମେଧାବଟୀ ଆଉ ଇମ୍ୟୁନୋଗ୍ରିଟ୍ ଗୋଲ୍ଡ। କେତେ ବି ମସ୍ତିଷ୍କର ରୋଗ ହେଉ, epilepsy, Parkinson's, paralysis, brain stroke ହେଲା ପରେ ପୁରା ରିକଭରି ହେଉନି, ସିଜୋଫ୍ରେନିଆ, ଆକ୍ୟୁଟ୍ ଡିପ୍ରେସନ୍, ନିଦ ଆସୁନି, ଇନସୋମନିଆ, ଆଲଜାଇମର ଅଛି, ସେରିବ୍ରାଲ ପାଲସି ଅଛି, ମାଇଲ୍ଡ ଅଟିଜମ୍ ଅଛି। ମେଧା ଇଷ୍ଟି, ମେଧାବଟୀ, ଇମ୍ୟୁନୋଗ୍ରିଟ୍ ଗୋଲ୍ଡ ସାମାନ୍ୟରୁ କଥା ହେଇପାରିବନି। ସବୁ ସେଣ୍ଟରରେ ଗୋଟିଏ ସପ୍ତାହ ଭିତରେ ପହଞ୍ଚିଯିବ। ମୁଁ କହିଛି ଆଗ ଗୋଟେ ଗୋଟେ ପେଟି ସବୁ ଜାଗାରେ ପହଞ୍ଚାଇ ଦିଅ ଇମ୍ୟୁନୋଗ୍ରିଟ୍ ଗୋଲ୍ଡ। କରୋନା ପରେ ତ ବହୁତ ଅଧିକ ଲୋକଙ୍କୁ ଇଏ 5-7 ରୋଗ, ମସ୍ତିଷ୍କର ରୋଗ, ବ୍ରେନ୍ ଆଉ ନର୍ଭସ୍ ସିଷ୍ଟମର ଡିସଅର୍ଡର୍ସ, BP, sugar, ଆଉ ପୁରା TLC, WBC, RBC, platelet ଆଉ ପୁରା ପେଟ, ପାଚନ ତନ୍ତ୍ର ସବୁ ଗଡ଼ବଡ଼ ହେଇଯାଇଛି। ଫାଇବ୍ରୋମାଲଜିଆ, ପୁରା ଶରୀରରେ ଯନ୍ତ୍ରଣା, ବାତପିତ୍ତ କଫ ତ୍ରିଦୋଷ ହେଇଗଲା। ସବୁଠୁ ଅଧିକ ପ୍ରଭାବ ମସ୍ତିଷ୍କରେ। ତ ଇମ୍ୟୁନୋଗ୍ରିଡ୍ ଗୋଲ୍ଡ, ମେଧାବଟୀ ଆଉ ଇଏ ମେଧା ଇଷ୍ଟି, ଏଥିରୁ ହବନ କରିବା ଆରମ୍ଭ କରିଦିଅ। ଆଉ ମୁଁ ଆଜି କହୁଛି, ଯେପରି ଆଜି ଆପଣମାନେ କୋଟି କୋଟି ଲୋକଙ୍କୁ ଯୋଗ କରୁଥିବାରୁ ଦେଖୁଛନ୍ତି, ସେମିତି ହିଁ ଯଜ୍ଞ କରୁଥିବାରୁ ଦେଖିବେ, କାରଣ ଏହା ନ୍ୟାନୋ ମେଡିକେସନ। ଇଏ ଯେଉଁ ହବନ ଅଛି ନା, ଏହା ହେଉଛି ନ୍ୟାନୋ ମେଡିକେସନ। ଯେତେ ବି ଔଷଧ ଆମେ ଏଥିରେ ପକେଇ ଦଉ, ଇଏ ସବୁ ଔଷଧ ସୂକ୍ଷ୍ମ ରୂପ ନେଇ କରିକି ଆମ ଶରୀର ଭିତରେ ପ୍ରବେଶ କରିଯାଉଛି। ଭିତରେ କର, ଅନୁଲୋମ ବିଲୋମ ପୁରା କର। ମସ୍ତିଷ୍କ ପାଇଁ କହିଥିଲି। ପୁଣି ପରେ ଅଶ୍ୱଗନ୍ଧାରିଷ୍ଟ, ସାରସ୍ୱତ ଅରିଷ୍ଟ, ଅଶ୍ୱଗନ୍ଧା କ୍ୟାପସୁଲ, ସେଥିରେ ଦୁଇ ତିନି ପ୍ରମୁଖ ଆଗ କହିଦେଉଛି, ତାପରେ ବିସ୍ତାର କହିବି। ପୁଣି ମାର୍କାଙ୍ଗଡ଼ି, ଜ୍ୟୋତିଷ୍ମତୀ, ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ପୁଣି ଶିରୋଧାରା, ନସ୍ୟ, ଇଏ ଅନୁଲୋମ ବିଲୋମ, ଭ୍ରାମରୀ, ଉଦ୍ଗୀତ, ସର୍ବାଙ୍ଗାସନ, ଶୀର୍ଷାସନ ଆଦି, ଓମକାର ଗାୟତ୍ରୀର ଧ୍ୟାନ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟଃ ୟଃ ନଃ ପ୍ରଚୋଦୟାତ୍। ଆମର ଯେଉଁ ବୁଦ୍ଧି, ପ୍ରଜ୍ଞା, ମେଧା, ଋତମ୍ବରା, ମସ୍ତିଷ୍କ ସଠିକ୍ ଦିଗରେ, ରାଇଟ୍ ଡାଇରେକ୍ସନରେ ଚାଲିଥାଏ। ଏବେ ଆଖିର କେତେ ବି ରୋଗ ଅଛି। ଆଖିର ରୋଗ ପାଇଁ କରୋନା ପରେ, କରୋନାରେ ଆଣ୍ଟିବାୟୋଟିକ୍ସ, ଷ୍ଟିରଏଡ୍ ସାଥିରେ ଆଉ ପୁଣି ଅଲଗା ଅଲଗା ପ୍ରକାରର ଯେଉଁ ସିମ୍ପଟମ୍ସ ଅଛି, ଉପଦ୍ରବକୁ କମ୍ କରିବା ପାଇଁ ଯେଉଁ ଔଷଧ ଦିଆଯାଇଛି, ଆଉ ଲୋକମାନେ ନ ଜାଣିକି ନ ବୁଝିକି ଅଲଗା ଅଲଗା ପ୍ରକାରର ଭିଟାମିନ୍ସର ସେବନ କରିଛନ୍ତି, ଆଉ ସେସବୁ କେମିକାଲ ଆନିମାଲ ବେସ୍ଡ ଥିଲା। ଆଉ ସେଥିରୁ ସବୁଠୁ ଅଧିକ ପ୍ରଭାବ କରୋନା ପରେ ଆଖି ଆଉ ପ୍ୟାଙ୍କ୍ରିଆସରେ ପଡ଼ିଛି, କାରଣ ସବୁଠୁ ସମ୍ବେଦନଶୀଳ ହେଉଛି ଆମର ଆଖି ଆଉ ଆମର ପ୍ୟାଙ୍କ୍ରିଆସ୍, ଆଉ ପୁଣି ତାପରେ କିଡ଼ନୀ, ଆଉ ତାପରେ ପୁଣି ଲିଭର, ପୁଣି ଅନ୍ତ୍ର, ପୁଣି ଫୁସଫୁସ, ହାର୍ଟ, ଥାଇରଏଡ଼, ଆଉ ପୁଣି ଆମର ନର୍ଭସ୍ ସିଷ୍ଟମ୍ ଅଛି ନା, ତା ଉପରେ ପ୍ରଭାବ ହେଇଥାଏ। ତ ଆଖି ଉପରେ ବହୁତ ପ୍ରଭାବ ପଡ଼ିଛି। ଆଖି ପାଇଁ ସୌମ୍ୟ ତ ବହୁତ ଭଲ। ପୁଣି ତ୍ରିଫଳାରୁ ଆଇୱାସ୍ କରିବା, ଜଳନୀତି ସୂତ୍ରନୀତି କହିଛି, ପୁଣି ତ୍ରାଟକ କହିଛି। ଘାସ ଉପରେ ବା ମାଟି ଉପରେ ଖାଲି ପାଦରେ ଚାଲିବା, ଘାସ ଉପରେ ବିନା କିଛି ପିନ୍ଧି ଚାଲିବ। ଅନୁଲୋମ ବିଲୋମ କରିବ, ଆଖିର ପଏଣ୍ଟ ଦବାଇବ। ସକାଳେ ଉଠିଲା ପରେ ମୁହଁରେ ପାଣି ନେଇ ଥଣ୍ଡା ପାଣିରୁ ଆଖି ଧୋଇବ, ଗରମ ପାଣିରୁ ଆଖି ଧୋଇବାର ନାହିଁ। ଯାହାଙ୍କୁ କ୍ୟାଟ୍ରାକ୍ଟ, ଗ୍ଲୁକୋମା ଅଛି, ତ ଦୃଷ୍ଟି ଆଉ ବାକି ସଭିଙ୍କୁ ସୌମ୍ୟ I drop ପକାଇବାର ଅଛି। ଆଉ ମହାତ୍ରିଫଳା ଘୃତ ଆଖିରେ ପକାଅ। କହନ୍ତି ନା, ମୋ ଆଖିରେ ଘୃତ ପକାଇ ଦେଇଛନ୍ତି। ମହାତ୍ରିଫଳା ଘୃତ ଖାଇ ବି ପାରିବେ ଆଉ ଖାଇବା ଉଚିତ ବି। ବ୍ରେନ୍ ପାଇଁ, ଆଖି ପାଇଁ ଆଉ ମସଲ୍ସ ପାଇଁ, ସବୁ ଶରୀର ପାଇଁ ଗୋଟେ ଚାମଚ ଘିଅ ବହୁତ ଜରୁରୀ ଅଟେ। ଗାଈ ଘିଅ ବା ମହା ତ୍ରିଫଳା ଘୃତ ଆଖି ପାଇଁ, ଇନଫର୍ଟିଲିଟି ପାଇଁ ଫଲା ଘୃତ। ଆଗରୁ ତ ବହୁତ ପ୍ରକାର ଘୃତ ବନୁଥିଲା, ଏବେ ତ ଲୋକ ଘିଅ ଖାଇବା ବନ୍ଦ କରିଦେଲା, ତ ରୋଗ ଧରିନେଲା। ଇଏ ଓଲଟା ପୋଲଟା ଚକ୍ର ଚାଲିଛି। ଘିଅ ଖାଇବାର ନାହିଁ, ଘିଅ ନିଶ୍ଚୟ ଖାଇବ 1ରୁ 2 ଚାମଚ। ହେଲେ ଚାମଚ ମାନେ ଏତେ ବଡ଼ ଚାମଚ ନୁହେଁ। ଇଏ ତ ଆମେ ହବନ ପାଇଁ ଏତେ ବଡ଼ ନାହିଁ, ଇଏ ତ ଅନେକଙ୍କ ପାଇଁ ହେଇଗଲା। ଏତେ ତ ହବନରେ ପକେଇବାର ଅଛି। ଏବେ ଯାହାଙ୍କ ଘିଅ ଖାଇଦେଲେ କୋଲେଷ୍ଟ୍ରଲ ବଢୁଛି, ତ ହବନ କରିଦିଅ। ହଁ, ହବନ କରିଦେବ, ଲୟ ସାଥିରେ କରିବା, ରହିବାର ନାହିଁ, ବିରାମ ନାହିଁ, ବିଶ୍ରାମ ନାହିଁ। କର। ଆଖି ପାଇଁ କହିଦେଉଛି, ତିନିଟା ବଡ଼ ଜିନିଷ କରିବ। I grit gold ଆଗ କହୁଥିଲି, ଏବେ ବି କହୁଛି। ଅମଳ ରସାୟନ 200 ଗ୍ରାମ, ସପ୍ତାମୃତ 20 ଗ୍ରାମ, ମୁକ୍ତା ସୁକ୍ତି 10 ଗ୍ରାମ, ମୋତି ପିଷ୍ଟି ବି 4ରୁ ନେଇକରିକି 10 ଗ୍ରାମ ଯାଏଁ ନେଇପାରିବ, ଯାହାର ଯେମିତି ପକେଟ୍ ଆଲାଉ କରୁଛି। ସେଥିରେ ବସନ୍ତ କୁସୁମାକର ରସ ଅଥବା ସ୍ୱର୍ଣ୍ଣ ଭସ୍ମ 250ରୁ 500 ମିଲିଗ୍ରାମରୁ ନେଇ କରିକି 1 ଗ୍ରାମ ଯାଏଁ, ଯାହାର ଯେମିତି ପକେଟ୍ ଆଲାଉ କରୁଛି। ଏପଟ ସେପଟ ଖାଇବାରେ, ମାନେ ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍, ପ୍ରଦର୍ଶନ, ଏମିତି ଅନେକ ଜିନିଷ ଅଛି ଯେଉଁଥିରେ ଫାଲତୁ ଖର୍ଚ୍ଚ ହୁଏ। ମୋବାଇଲ ହେଇଗଲା, ଟିଭି ହେଇଗଲା, ନା ଜାଣି ଆଉ କ'ଣ କ'ଣ, ସେଥିରେ ଯେଉଁ ଖର୍ଚ୍ଚ ହୁଏ ସେଥିରୁ ସେଭିଂ କର ଆଉ ଠିକ୍ ଜାଗାରେ ପଇସା ଲଗାଅ। ଆଖି 100 ବର୍ଷ ଯାଏଁ ଠିକ୍ ରହିବ। ଏ କିଛି ସମୟର ଆକର୍ଷଣରେ, ଭୁଲ ଭୁଲୈୟାରେ, ବିଲାସିତାରେ ପଇସା ଖର୍ଚ୍ଚ କରିବନି, ପଇସା ଏଠି ଖର୍ଚ୍ଚ କରିବ। ଆଖି ଦୁର୍ବଳ ହେଇଗଲା। ଏବେ ଅକ୍ଷି ତର୍ପଣ ପାଇଁ ମୁଁ କହେ, ଯାହାଙ୍କର ରୋଗ ଅଛି ତାଙ୍କୁ ଅତି କମରେ 3ରୁ 5 ସିଫ୍ଟ, ଆଉ ଯାହାଙ୍କୁ ରୋଗ ନାହିଁ ଗୋଟେ ଥର ତ ସଭିଙ୍କୁ ଇଏ ଏକ୍ସପିରିଏନ୍ସ ନେବା ଉଚିତ ଯେବେ ଏଠିକି ଆସୁଛ ତ। ମୁଁ ତ କହୁଥିଲି ଯାହାଙ୍କୁ ମିଶାଇ କରିକି ବନାଇ କରିକି ଖାଇବାର ଅଛି ତ 2 2 3 3 ଗ୍ରାମ ସକାଳ ସନ୍ଧ୍ୟା ଖାଇଦିଅ। ଆଉ ଯଦି 5 7 ଜିନିଷ ମିଶାଇବାରେ ପ୍ରୋବ୍ଲେମ୍ ଅଛି ତ ଆଇଗ୍ରିଡ୍ ଗୋଲ୍ଡ ନେଇନିଅ, ଆଉ ଇଏ ଅନୁଲୋମ ବିଲୋମ କରିନିଅ, ଟିକେ ତ୍ରାଟକ କରିନିଅ, ଥଣ୍ଡା ପାଣି ମୁହଁ ଭରିକି ଆଖିରେ ଛିଞ୍ଚି ଦିଅ, ବାସ୍ ଏମିତି ଛୋଟ ଛୋଟ କିଛି। ଗାଜର ଜୁସ୍ ନିଶ୍ଚୟ ପିଇବ। ଗାଜରର ଜୁସ୍ରେ ଭିଟାମିନ୍ ଏ ଥାଏ, ଯାହା ଆଖି ପାଇଁ ବହୁତ ଭଲ। ଇଏ ଗାଜର, ଚୁକନ୍ଦର, ଡାଲିମ୍ବ, ମୁନକ୍କା, ଅଞ୍ଜିର ଆଦି ଆଉ ଖଜୁରୀ ଇତ୍ୟାଦି ହିମୋଗ୍ଲୋବିନ୍ ବି ବହୁତ ଅଧିକ ବଢ଼େଇ ଦିଏ। ଆଉ ଏଥିରେ ୱେଟାଗ୍ରାସ୍, ଆଲୋଭେରା ଆଉ ଅଁଳା ଆହୁରି ମିଶାଇ ଦିଏ। ତାହେଲେ ଆଉ କଥା କ'ଣ, ଆମେ ତ ଆଇଗ୍ରିଡ୍ ବସ୍ତି ବି ଦେଇଦେଉ। ଆଖିର କେତେ ବି ରୋଗ ହେଉ, ଯେଉଁମାନେ କିଛି ଦେଖି ହିଁ ପାରୁନଥିଲେ, 80, 90, 100% ଯାଏ ଦୃଷ୍ଟି ଚାଲି ଯାଇଥିଲା, ମ୍ୟାକୁଲାର ଡିଜେନେରେସନ୍ କହନ୍ତି ଆକୁ, ସେମାନଙ୍କୁ ଆମେ ଠିକ୍ କରିଦେଇଛୁ। କିଛି ହସ୍ପିଟାଲ ତ କେବଳ ଆଖି ପାଇଁ, କିଛି ତ କେବଳ କାନ ପାଇଁ କାମ କରୁଛି। ଆଖି ପାଇଁ ଏବେ କାନ ପାଇଁ କହିଦେଉଛି। ଗୋଟେ ପିଲା ଏଠିକି ଆସିଥିଲା, ତାର ନାଁଟା ମୋର ମନେ ନାହିଁ ଏବେ। ତାର କାନରେ ପ୍ରୋବ୍ଲେମ୍ ଥିଲା, ବିହାରର ଥିଲା, ସମସ୍ତେ ଶୁଣିଥିବେ, ଟିଭିରେ ଦୁଇଥର ସେ କହିଛି। କାନ ଭିତରର ହାଡ଼ ତାର ପୁରା ଖରାପ ହେଇଯାଇଥିଲା, କାନରୁ ପସ୍ ବାହାରୁଥିଲା, ପୁଣି ଭର୍ଟିଗୋ ହେଇଯାଇଥିଲା, ଚାଲିପାରୁନଥିଲା। ତ ଶୋଇ ଶୋଇ ଅନୁଲୋମ ବିଲୋମ କଲା ସକାଳୁ ସନ୍ଧ୍ୟା ଯାଏଁ, ଆଉ ଦୁଇ ଦୁଇ ଗୁଳି ଏୟାର ଗ୍ରିଟ୍ ଗୋଲ୍ଡର ଖାଇଦେଲା, ଆଉ ଏୟାର ଗ୍ରିଟ୍ ଡ୍ରପ୍ ଥିଲା ପକାଇଦେଲା, ଆଉ 3 ଦିନରେ ଯେଉଁ ହାଡ଼ ତରଳି ଯାଇଥିଲା ମାତ୍ର 3 ଦିନରେ ଠିକ୍ କରିନେଲା। 3 ଦିନରେ ଏମିତି 3 ଦିନରେ, 5 7 ଦିନରେ ଠିକ୍ ହେଇଯାଆନ୍ତି। କହନ୍ତି ଆଗ କିଛି ଦେଖିପାରୁନଥିଲି, ଆଉ ଏବେ ତ ପୁରା ଦିଶୁଛି, ସବୁ ଉଜ୍ଜଳ ହେଇଗଲା। ଆଇଗ୍ରିଟ୍ ଖାଇଦେଲା, ଇୟାର ଗ୍ରିଟ୍ ନେଲା। ଇଏ ଆମର ଶ୍ରଦ୍ଧାମୟୀ ପୂଜ୍ୟା କନକା ମା, ତାଙ୍କର ବି କାନରେ ଯନ୍ତ୍ରଣା ଥିଲା। ତାଙ୍କୁ ମୁଁ ଇୟର ଗ୍ରିଟ୍ ଲେଖିଦେଲି, ସେ ଇୟର ଗ୍ରିଟ୍ ପକେଇଲେ, କହିଲେ ସ୍ୱାମୀଜୀ ଦରଜ ତ ଗାୟବ ହେଇଗଲା। ଏଇଠି ବସିଛନ୍ତି କନକମ୍ମା। ଡ୍ରପ୍ ପକେଇଲେ, କେବଳ ଡ୍ରପ୍ ପକେଇଲେ, ଔଷଧ ଖାଇନାହାନ୍ତି, ଉପବାସ ଥିଲା ତ ଇୟର ଗ୍ରିଟ୍ ଡ୍ରପ୍ ପକେଇଦେଲେ, ଦରଜ ଗାୟବ। ଏଠି ତ କାନର କେତେ ଭୟଙ୍କର ରୋଗ ନେଇକରିକି ଆସନ୍ତି, ତାଙ୍କର କାନ ପାଖରେ ଏମିତି ଆମେ ଲିଚ୍ ଲଗେଇ ଦଉ। ଆଖି ରୋଗରେ ଏଠିକି ବି ଆମେ ଲିଚ୍ ଲଗେଇ ଦେଇଛୁ। ଆଉ ଗୋଟେ ଲୋକଙ୍କର ତ ଚମତ୍କାର, ସେ 5 ବର୍ଷର ସମସ୍ୟା, ଗୋଟିଏ କ୍ଷଣ ବି ଆଖିକୁ ଏମିତି ଖୋଲି ପାରୁନଥିଲା। ହେଇ ଦେଖ, ଏମିତି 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 ତାକୁ ଲିଚ୍ ଲଗେଇଦେଲି, ଆଉ 90% ରିଲିଫ ଲିଚ୍ ଲଗେଇବା ମାତ୍ରେ ହେଇଗଲା, ୱିଦିନ୍ 5-10 ମିନିଟ୍ସ। ଏତେ ଜବରଦସ୍ତ ହେଇଥାଏ ଲିଚ୍ ଥେରାପି। ଆଖି ଏମିତି ଫର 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 ହେଉଥିଲା, କହିଲା ସ୍ୱାମୀଜୀ ବହୁତ ପ୍ରୋବ୍ଲେମ ହେଉଛି, ମୁଁ ତ ବାହାରକୁ ଯାଇପାରୁନି। ବାସ୍ ଲିଚ୍ ଥେରାପି ଆଖି ପାଇଁ, କାନ ପାଇଁ, ଟ୍ରେଜମେନ୍ ନ୍ୟୁରାଲଜିଆ ପାଇଁ, ସ୍କିନ୍ ପାଇଁ, ଯନ୍ତ୍ରଣା ପାଇଁ, ଭେରିକୋଜ ଭେନ୍ସ ପାଇଁ, ଆଣ୍ଠୁ ଦରଜ, ଅଣ୍ଟା ଦରଜ, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପେନ୍। ଜଣେ ଭଉଣୀ ଟେନିସ୍ ଏଲ୍ବୋ ଜାମ୍ ଥିଲା ଗୋଟେ ବର୍ଷରୁ, ଗୋଟେ ଲିଚ୍ ଲଗେଇଲା, ଦରଜ ଗାୟବ। ଆରେ ଇଏ ତ ଚମତ୍କାର ହେଇଗଲା ସ୍ୱାମୀଜୀ। ଗୋଟେ ଗୋଟେ ଥେରାପି ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲ, ear grit drop, ear grit ବଟି, କରନପୁର ବି କରେଇ ଦେଉଛି। ଏବେ ସଭିଙ୍କ ପାଇଁ ଶିରୋଧାରା ମସ୍ତିଷ୍କ ରୋଗ ପାଇଁ, ନସ୍ୟ ନାକର କଫ୍ କୋଲ୍ଡ ପାଇଁ, କାନର ରୋଗ ପାଇଁ ଇଏ କର୍ଣ୍ଣପୁର, ଇଏ ସଭିଙ୍କ ପାଇଁ ଅନିବାର୍ଯ୍ୟ କରିଦେଇଛି ମୁଁ। ଆଉ ଗୋଟେକ ଥର ସଭିଙ୍କୁ ଅକ୍ଷି ତର୍ପଣ ବି ଇଏ ଶିରୋଧାରା ଅଲଗା ଅଲଗା ପ୍ରକାରର ତେଲରୁ କରାଯାଉଛି, ତାକୁ ଏବେ ପେଡ୍ ରଖାଯାଇଛି। କିନ୍ତୁ ଦୁଧ ଆଉ ତକ୍ରରୁ ସଭିଙ୍କୁ, ଆଉ କ୍ୱାଥରୁ ଅଲଗା ଅଲଗା ପ୍ରକାରର, ଯେମିତି ସ୍କିନ୍ରେ ପ୍ରୋବ୍ଲେମ୍ ଅଛି ତ କାୟକଳ୍ପ କ୍ୱାଥରୁ, ମସ୍ତିଷ୍କ ରୋଗ ଅଛି ତ ମେଧା କ୍ୱାଥରୁ, ସାମାନ୍ୟ ଭାବରେ ଡେଣ୍ଡ୍ରଫ୍ ଆଦି ଅଛି ଆଉ ମସ୍ତିଷ୍କ ବହୁତ ଗରମ ରହିଥାଏ ତ ଛାଛରୁ, ବାକିଙ୍କୁ କ୍ଷୀରରୁ, ଟିକେ ଗରମ ହୋଇଥାଏ କ୍ଷୀର, ବାକିଙ୍କୁ କ୍ୱାଥ ଯଦି ବିଶେଷ ପରିସ୍ଥିତି ଅଛି। ମାତ୍ର ଶିରୋଧାରାରେ ବିଶେଷ ତେଲରୁ କରାଯାଉଛି। ଆଉ ଅକ୍ଷିତର୍ପଣ ଯେଉଁ ଅଛି ଇଏ କିନ୍ତୁ ବହୁତ ସ୍ପେଶାଲ ପ୍ରୋସିଜିଅର। ଥରେ ତ ଇଏ ଏକ୍ସପିରିଏନ୍ସ ସମସ୍ତଙ୍କୁ ମୁଁ କରେଇଦେବି, ଯାହାଙ୍କର ଆଖିର ରୋଗ ନାହିଁ ତାଙ୍କୁ ବି ଶୁଦ୍ଧିକରଣ ପାଇଁ। ଗୋଲାପ ପାଣିରୁ ବା ସୌମ୍ୟରୁ ବା ଗୋଲାପ ଜଳରୁ ବା ତ୍ରିଫଳାରୁ ଗୋଟେ ଥର ସଭିଙ୍କ ପାଇଁ ଏହା ଅନିବାର୍ଯ୍ୟ ଅଟେ। 7 ଦିନରେ ଗୋଟେ ଥର। ଇଏ ପ୍ରୋସିଜିଅର ଟିକେ ଲମ୍ବା ଅଛି, ଏଥିରେ ଟିକେ ସମୟ ଲାଗିଥାଏ, 45 ମିନିଟ୍ ସମୟ ଲାଗେ ଜଣେ ବ୍ୟକ୍ତିଙ୍କର ପୁରା ହେବା ପାଇଁ। କିନ୍ତୁ ଇଏ ବହୁତ ଜବରଦସ୍ତ ଜିନିଷ ଅଟେ ଶିରୋଧାରା, ଅକ୍ଷିତର୍ପଣ। ଆଉ ଯେମିତି ଏ ଲିଜ୍ ଅଛି, ଏହାକୁ ରକ୍ତମୋକ୍ଷଣ କହିପାରିବ, ଲିଜ୍ ଆଉ ଅଲାବୁ। ପୁଣି ଏଥିରେ ଆକୁପଞ୍ଚର ଅଛି, ଇଏ ରକ୍ତମୋକ୍ଷଣ ଆଉ ବସ୍ତି, ବହୁତ ଅଦ୍ଭୁତ ପ୍ରକ୍ରିୟା ଏସବୁ। ଗୋଟେ ଗୋଟେ ଥେରାପି ଏତେ ଜବରଦସ୍ତ। ଅନୁଲୋମ ବିଲୋମ କର ଲଗାତାର ଅଧା ଘଣ୍ଟା ଯାଏ ଲଗାତାର କରିବ। ମୁଁ କାନ ବିଷୟରେ କହୁଥିଲି, ନାକର ନସ୍ୟ, କଫ୍ କୋଲ୍ଡରୁ ନେଇ କରିକି ଯେମିତି ମୁଁ କହୁଥିଲି, ବାତ ପିତ୍ତ କଫ୍ ପାଇଁ ବିଶେଷ ଭୋଜନର ବ୍ୟବସ୍ଥା ଅଛି, ଉପବାସ, ଉପବାସର ଆଉ ତାକୁ ମୁଁ କଳ୍ପନା ଦେଇଛି। ଉପବାସରେ କିଛି କହନ୍ତି ଏହା ଖାଇବିନି, ତାହା ଖାଇବିନି, ହଳଦୀ ଖାଇବିନି, ଏହା କରିବିନି, ସେହା କରିବିନି, ଏମିତି ସବୁ ଲୋକଙ୍କର ମସ୍ତିଷ୍କରେ ବହୁତ କିଛି ଥାଏ, ସେଥିପାଇଁ ମୁଁ କଳ୍ପନା ଦେଇଛି। ଦ୍ରାକ୍ଷା କଳ୍ପ, ଖଜୁରୀ କଳ୍ପ, ଚଣାର କଳ୍ପ, ଲାଉର କଳ୍ପ, ଡାଲିମ୍ବ କଳ୍ପ, ଅଲଗା ଅଲଗା ରୋଗରେ ଏମିତି ଅତି କମରେ 10 ପ୍ରକାରର ବିଶେଷ ଉପବାସ କରେଇଦିଏ। ମେଡିକେଟେଡ୍ ଉପବାସ, ମେଥି ଉପରେ ଉପବାସ, ପାନମହୁରି ପାଣି ଉପରେ, ପୁଣି ଲାଉ ଉପରେ ଉପବାସ, କୋଲାଇଟିସ୍ ଥିଲେ ଡାଳିମ୍ବ ଉପରେ ଉପବାସ କରେଇଦିଏ। ବହୁତ ଯଦି ଆର୍ଥରାଇଟିସ୍ ଅଛି, ମୁଁ ଏବେ କମ୍ପଲସରି ସଭିଙ୍କ ପାଇଁ କରିଦେଇଛି ଅନିବାର୍ଯ୍ୟ କିଛି ଜିନିଷ। ବାତ ରୋଗୀଙ୍କୁ ଗିଲୟ, ଆଲୋଭେରା, ପାରିଜାତ, ହାଡ଼ଶୃଙ୍ଗାର, ଆମକୁ ଏଠି ଫ୍ରେଶ୍ ପତ୍ର ମିଳିଯାଉଛି, ଲିଫ୍ ଜଙ୍ଗଲରୁ ଆଣୁ, ହାଡ଼ ଶୃଙ୍ଗାରର, ନିର୍ଗୁଣ୍ଡିର, ଗିଲୟ ଫ୍ରେଶ୍, ଆଲୋଭେରା ଫ୍ରେଶ୍, ଆଉ ଆମକୁ ରାସ୍ନା ବି ମିଳିଯାଉଛି। ଏଗୁଡ଼ିକର ଜୁସ୍ ପିଆଇ ଦେଉ ଆପଣଙ୍କୁ। ଯଦି ଏସବୁ ମିଳୁନି ତ ତାଙ୍କୁ ପୀଡ଼ାନ୍ତକ ଶୁଖିଲା ଖୁଆଇ ଦେଉ। ଆୟୁର୍ବେଦରେ କୁହାଯାଇଛି ସବୁଠୁ ଅଧିକ ଲାଭ ମିଳୁଛି ଫ୍ରେଶ୍ ଔଷଧରୁ, ସେଥିରେ ଜୀବନ୍ତତା ରହିଥାଏ। ଆମେ ଚୈତନ୍ୟ ଅଟୁ। ଗୋଟିଏ କଥା, ଏଇ ଯୁଗର ବହୁତ ବଡ଼ ଯୋଗ ଆୟୁର୍ବେଦ ପ୍ରେମୀ ଆଉ ଯୋଗୀ ମହର୍ଷି ମହେଶ ଯୋଗୀ ତାଙ୍କୁ କୁହାଯାଏ, ସେ ଗୋଟିଏ କଥା ସବୁବେଳେ କହୁଥିଲେ, ଆଲୋପାଥିର ଔଷଧ ନିଷ୍କ୍ରିୟ ହୁଏ ଆଉ ତା ନିଷ୍କ୍ରିୟ ଶରୀରକୁ କେନ୍ଦ୍ରରେ ରଖି ବନାଯାଇଛି। ଆମେ ନିଷ୍କ୍ରିୟ ଶରୀର ନୁହେଁ, ଆମେ ହେଲୁ ଚୈତନ୍ୟ ସତ୍ତା। ସେଥିପାଇଁ ଆୟୁର୍ବେଦର ଔଷଧରେ ହିଁ ଚୈତନ୍ୟ ଅଛି, ବାକି ଆଲୋପାଥିର ଔଷଧରେ ଚେତନା ଜମା ନାହିଁ। ଯେଥିରେ ଚେତନା ନାହିଁ, ଚୈତନ୍ୟ କେମିତି ମିଳିପାରିବ? ତ ଯେଉଁମାନେ ଥକି ଯାଆନ୍ତି, ମଝିରେ ଟିକେ ଭସ୍ତ୍ରିକା, କପାଳ ଭାତି, ଅନୁଲୋମ ବିଲୋମ, ବାହ୍ୟ ପ୍ରାଣାୟାମ, ଉଜ୍ଜାଇ ନିଜ ନିଜ ଯୋଗାଭ୍ୟାସ ପୁରା କରିବେ ଆଉ ଧ୍ୟାନ ଦେଇ ଶୁଣିବେ। ମୁଁ ଏଠି ଅନିବାର୍ଯ୍ୟ କରିଦେଇଛି ବାତ ରୋଗୀଙ୍କ ପାଇଁ ଗିଲୟ, ଆଲୋଭେରା। କେତେଥର କିଛି ଔଷଧ ଶରୀରକୁ ଗରମ କରିଦିଏ, ଇଏ ଗରମ କରିବନି। ନିର୍ଗୁଣ୍ଡି, ରାସନା ଆଉ ନିର୍ଗୁଣ୍ଡି, ରାସନା, ପାରିଜାତ, ଏସବୁ ଘରେ ବି ମିଳିପାରିବ ଟିକେ ଯଦି ପ୍ରଯତ୍ନ କରିବ। ବାତ ରୋଗଙ୍କ ପାଇଁ ଇଏ ଅପ୍ରତିମ ଅଟେ, ଅପ୍ରତିମ, ବହୁତ ଜବରଦସ୍ତ ଅଟେ ବାତ ରୋଗୀଙ୍କ ପାଇଁ। ପୁଣି ସହଜନା ବି ଦିଆଯାଉଛି। ମୁଁ କହିଥିଲି ଡିଫର୍ମେସନ୍ କାହିଁକି ହେଉଛି? Vitamin D, B12, calcium, iron, omega, vitamin C, zinc, ଅଳ୍ପ କିଛି ଜିନିଷର ଅଭାବ ଅଛି ତ ନ୍ୟୁଟ୍ରିଲା ଡେଲି ଆକ୍ଟିଭ ନେଇନିଅ। ନ୍ୟୁଟ୍ରିଲା ଡେଲି ଆକ୍ଟିଭ, ସେଥିରେ ସବୁ ମଲ୍ଟିଭିଟାମିନ୍ସ ଅଛି। କାହା କାହାର ଛୋଟ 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 1 ଗ୍ରାମର ଲକ୍ଷେ ଅଂଶ ଦରକାର କୁହ ଭିଟାମିନ୍ B12, ତାର ଅଭାବରୁ ପୁରା ଶରୀର ଅକଡ଼ି ଯାଉଛି, ଶିରାରେ ପୀଡ଼ା ଆଉ ପୁରା ଶରୀର ବହି ଯାଉଛି। କଥା ବହୁତ ଛୋଟ। ଏବେ ଛୋଟିଆ ଗୋଟେ ଏମିତି ଜିନିଷ ଯାହାର 1 ଗ୍ରାମର ଲକ୍ଷେ ଅଂଶ ଦରକାର, ତାର ଅଭାବରୁ ତୁମର ଶରୀର ଫସି ଯାଉଛି। ଏମିତି ସବୁ ଜିନିଷର ଧ୍ୟାନ ରଖିବା ଉଚିତ। ତୁମେ କେବଳ ନିର୍ଗୁଣ୍ଡି, ପାରିଜାତ, ହାର ଶୃଙ୍ଗାର ଯାହାକୁ କୁହାଯାଉଛି, ଆଲୋଭେରା, ଗିଲୋୟ, ରାସନା ଆଉ ଇଏ ମୋରିଙ୍ଗା ଯାହାକୁ ମ୍ୟାଜିକ୍ ଟ୍ରି କହନ୍ତି, ସହଜନା, ଏହାର ରସ ପିଇଦିଅ ଟିକେ ଆଉ ନ୍ୟୁଟ୍ରିଲା ଡେଲି ଆକ୍ଟିଭ ନେଇ ନେବ ଟିକେ, ତ ଶରୀରରେ କୌଣସି ଡିଫର୍ମେସନ୍ ହେବ ନାହିଁ। ଇଏ ଛୋଟ ଛୋଟ ନ୍ୟୁଟ୍ରିଏଣ୍ଟସ୍, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ଭିଟାମିନ୍ସର ଅଭାବ ଦୂର ହେଇଯିବ ଆଉ ଆର୍ଥରାଇଟିସ୍ ଠିକ୍। କଥା ବହୁତ ଛୋଟ। ବାକି ସେଥିରେ ବସ୍ତି ବି ଦିଆଯାଉଛି, ଶୁଦ୍ଧିକରଣ ବସ୍ତି, ବାତ ରୋଗ ପାଇଁ ବସ୍ତି ଆଉ ରକ୍ତମୋକ୍ଷଣ, ବସ୍ତି ଆଉ ରକ୍ତମୋକ୍ଷଣ, 50% ବସ୍ତି, 50% ରକ୍ତମୋକ୍ଷଣ, ତୁରନ୍ତ ଲାଭ। କାଲି ମେରଠରୁ ଆମର ସୁଧୀର ଭାଇ ଆସିଥିଲେ, ବହୁତ ବଡ଼ ବଡ଼ କ୍ୟାମ୍ପ ସିଏ ମୋ ପାଇଁ କରିଛନ୍ତି ମେରଠରୁ ନେଇ କରିକି ଆଉ ନୋଏଡା ଯାଏଁ। କହିଲା, ସ୍ୱାମୀଜୀ, ମୁଁ ତ ଏଠି କେବଳ କେବଳ ଆଉ କେବଳ ଲିଚ୍ ଥେରାପି ପାଇଁ ଆସିଛି। ଆଗ ତ ଠିକ୍ ଭାବରେ ଚାଲି ପାରୁନଥିଲେ। କୋଉଠି ସୁଧୀର ଭାଇ, ଏବେ ଆସିଲେ କି ନାହିଁ? ବୋଧେ ସେ ଆସିନାହାନ୍ତି। ତାଙ୍କୁ ତ ଲିଚ୍ ହିଁ କରାଇବାର ଅଛି, ବାକି ତ ପ୍ରତିଦିନ ଯୋଗ କରନ୍ତି। କହନ୍ତି, ବାବାଜୀ, ମୁଁ ତ କେବଳ ଲିଚ୍ କରାଇବି, ଆଉ କିଛି ନାହିଁ। ସେ ଆଗରୁ ତ ଠିକ୍ ଭାବରେ ଚାଲି ପାରୁନଥିଲେ, ଆଉ ଏବେ ଠିକରେ ଚାଲି ପାରୁଛନ୍ତି। ଲିଚ୍ ଥେରାପି ବହୁତ ଜବରଦସ୍ତ ଅଟେ। ଲିଚ୍ ଆଉ ରକ୍ତମୋକ୍ଷଣ, ଆକୁପଙ୍କଚର, ପୁଣି ସାଥିରେ କାଇରୋପ୍ରାକ୍ଟିକ୍ ଆକୁପ୍ରେସର ବି କରେଇ ଦେଉଛି। ପୁଣି ଯଦି ଅଧିକ ପ୍ରୋବ୍ଲେମ୍ ଅଛି, ଇନଫ୍ଲାମେସନ୍ ଅଛି, ତ ଲେପ ବି କରେଇ ଦିଏ। କିନ୍ତୁ ଇଏ ଜବରଦସ୍ତ ଅଟେ। ବାତ ରୋଗ ପାଇଁ ଅନିବାର୍ଯ୍ୟ କରିଦେଇଛି ମୁଁ ଏଠି। ପିତ୍ତ ରୋଗୀଙ୍କ ପାଇଁ ଏଠିକି ଅନିବାର୍ଯ୍ୟ ଭାବରେ ପିତ୍ତ ହାର ପେୟ ଦିଆଯାଉଛି। ପାନମୌରି ପାଣି ସାଥିରେ ଜିରା, ଧନିଆ, ପାନମରି, ମୁଲେଠି ଆଉ ଗୋଲାପର ଫୁଲ, ଆଉ ପୁଣି ଦିନ ସାରା ଏହି ପାଣି ପିଅ, ପିତ୍ତହାର ପେୟ। ଆଉ ଯାହାଙ୍କୁ ଏମିତି ପ୍ରୋବ୍ଲେମ କି ଆରେ ଏକଦମ ଏମିତି ବେସ୍ୱାଦ ହଳଦିଆ ପାଣି, ତାଙ୍କ ପାଇଁ କହୁଛି, ବହୁତ ଛୋଟ ରୋଗ କିନ୍ତୁ ମଣିଷର ଜୀବନକୁ ନରକ ବନେଇ ଦେଉଛି। ମାନେ ଗୋଟେ କ୍ଷଣ ପାଇଁ ବି ଶାନ୍ତି ନାହିଁ, ଏମିତି ଏତେ କଷ୍ଟ ଦେଉଛି। ମାନେ ରୋଗ ଗରିବ, ଅମୀର, ମୂର୍ଖ ଆଉ ବିଦ୍ୱାନ, ନିର୍ଧନ, ଧନବାନ, ସମସ୍ତଙ୍କୁ ଏକା ପରି ଦୁଃଖ ଦିଏ। ତ ଯାହାଙ୍କର ବି ପିତ୍ତ ବଢ଼ିଯାଇଛି, ତାଙ୍କୁ ଶଙ୍ଖ ପ୍ରକ୍ଷାଳନ କରେଇବି, ଶୁଦ୍ଧିକରଣର ସବୁ କ୍ରିୟା ବସ୍ତି ବି କରେଇଦେବି, ତାଙ୍କୁ ଉପବାସ ବି କରେଇ ଦିଏ। କାରଣ ଘରେ ତ ଉପବାସ ହେବନି, ଆଉ ପିତ୍ତ ରୋଗୀ ଯଦି ନ ଖାଇବ ତ ତା ହେବନି, ଆଉ ଯଦି ଖାଇଦେଉଛି ତ ସେଥିରେ ପିତ୍ତ ବନିଯାଉଛି। ସେଥିରୁ ଘରେ ଲୋକ ଉପବାସ କରିବାରୁ, ପାଣି ପିଇବାରୁ, ମୁଁ ପଚାରିକି ଦେଖିଛି, ପାଣିରୁ ବି ମୁଁ ଦେଖିଛି, ପାଣିରୁ ବି କଫ ବନିଯାଏ। କେବଳ ପାଣି ପିଇଲେ ବି ସେଥିରୁ ପିତ୍ତ ବନିଯାଉଛି। କେବଳ ପାଣି ପିଇବା କାରଣରୁ ବାତ ପିତ୍ତ, କେବଳ ପାଣି ପିଇଲା ମାତ୍ରେ ବାତ ବଢ଼ିଯାଉଛି, ପିତ୍ତ ବଢ଼ୁଛି, କଫ ବଢ଼ୁଛି। ପାଣି ପିଇବାରୁ ୱେଟ୍ ବଢ଼ୁଛି, ପାଣି ପିଇବାରୁ କେବଳ ସେଥିରୁ ଗ୍ୟାସ୍ ବନୁଛି, କେବଳ ପାଣି ପିଇବାରୁ ଦସ୍ତ ଲାଗିଯାଉଛି, ପାଣି ବି ଅଟକି ପାରୁନି, ଏମିତି ଅବସ୍ଥା ହେଇଯାଏ। ତ ସେଥିପାଇଁ ଉପବାସ ବି ଗୋଟିଏ ବିଶେଷ ବିଧି। ଏହାକୁ ଏମିତି ଭାବିକି କରିଦେବାର ନାହିଁ। ଯୋଗ ବି, ଯଜ୍ଞ ବି, ଯାହା ବି କିଛି ଏଠି କରାଯାଉଛି, ସବୁ ପ୍ରକ୍ରିୟାରେ କରାଯାଉଛି। ପିତ୍ତ ପାଇଁ ବି, କଫ ରୋଗୀଙ୍କ ପାଇଁ ତ କମ୍ପଲସରି ମୁଁ କରିଦେଇଛି 3ରୁ 5 ଦିନର ଉପବାସ। କଫ ରୋଗୀଙ୍କ ପାଇଁ ଖଜୁରୀ କଳ୍ପ ବାସ୍। ଯାହାଙ୍କୁ ସୁଗର ଅଛି ତାଙ୍କୁ ଗୋଟେ ଦୁଇରୁ ଅଧିକ ଖଜୁରୀ ଦିଆଯାଉନି। ତାଙ୍କୁ ପୁଣି ସାଥିରେ ଖଜୁରୀ ସାଥିରେ ଚଣା ବି ଦେଉଛି, ଭାଜିଲା ଚଣା। ବାତ ରୋଗୀଙ୍କ ପାଇଁ ତାଙ୍କର ପରିବାରେ ଥାଏ ATMର ପରିବା, ଆଲୋଭେରା, ଟର୍ମରିକ ଆଉ ମେଥି। ପିତ୍ତ ରୋଗୀଙ୍କ ପାଇଁ ଦିନ ସାରା ପିତ୍ତ ହାର ପେୟ ଅତିରିକ୍ତ ତାଙ୍କୁ ଭିଟାଗ୍ରାସ୍ ଫ୍ରେଶ୍ ଦିଆଯାଉଛି, ଆଲୋଭେରା ଫ୍ରେଶ୍ ଦିଆଯାଉଛି ଆଉ ଲାଉ। ଇଏ ତିନୋଟି ଜିନିଷ ଦିନ ସାରା ସେବନ କରିବ। ଆହାର ଭାବରେ ତାଙ୍କୁ ଖାଇବା ପାଇଁ କିଛି ଦରକାର ନାହିଁ। ବହୁତ ଯଦି ଭୋକ ଲାଗିଲା ତ ବହୁତ ଭଲ କରି ଧୋଇ କରିକି ସେଓ ଖାଇଦିଅ। ସେଓ ପିତ୍ତକୁ ବଢ଼ିବାକୁ ଦିଏନି। ଗୋଟେ 2 ଚାମଚ ଡାଲିମ୍ବ, ଡାଲିମ୍ବ 2 ଚାମଚ ଖାଇବାର ଅଛି, ପୁରା ବାଉଲ ଭରି ଖାଇବାର ନାହିଁ ପିତ୍ତ ରୋଗୀଙ୍କ ପାଇଁ। ପିତ୍ତ ରୋଗୀମାନେ କିଛି ବି ଖାଆନ୍ତି ନା ତ ଏକଦମ ପିତ୍ତ ଉପଦ୍ରବ, ପୁରା ଉପଦ୍ରବ କରିବାରେ ଲାଗେ। ତାଙ୍କ ପାଇଁ ସର୍ବକଳ୍ପର ପାଣି ଅଛି, ଲିଭୋଗ୍ରିଟ୍ ଲିଭାମୃତ ଦିଆଯାଉଛି, ସେ ଠିକ ଅଛି। ଚାଲ, ଭସ୍ତ୍ରିକା, କପାଲ ଭାତି, ଅନୁଲୋମ ବିଲୋମ ଲଗାତାର କରୋ। ବାତ ପିତ୍ତ କଫ ରୋଗୀଙ୍କ ପାଇଁ ମୁଁ ବିଶେଷ ଭାବରେ ଆହାର କହୁଥିଲି। ମୁଁ କହୁଥିଲି ବାତ ପିତ୍ତ କଫ ରୋଗୀଙ୍କଠୁ ନେଇ କରିକି ଚର୍ମ ରୋଗୀଙ୍କ ପାଇଁ, ଚର୍ମ ରୋଗୀଙ୍କ ପାଇଁ ଗୋଟିଏ ସ୍ପେଶାଲ ଆହାର ସ୍ଥିର କରିଛି, ତାହା ହିଁ ଖାଇବେ, ତାହା ଅତିରିକ୍ତ ଦେବାର ହିଁ ନାହିଁ। ଲାଉରୁ ନେଇ କରିକି କିଛି ଫଳରୁ ନେଇ କରିକି କିଛି ସଲାଦ ସ୍ଥିର କରିଛି। ଚର୍ମ ରୋଗୀଙ୍କୁ ଅମୃତଭଣ୍ଡା ବି ଦିଆଯାଉନି, ତାହା ବି ଗରମ ହୁଏ, ତାହା ବି ଶରୀର ପାଇଁ କ୍ଷତିକାରକ। ବାକି ଲୁଣ ମିଠା ଏସବୁ ତ ଦିଆଯାଉ ହିଁ ନାହିଁ। ମାତ୍ର ଯେମିତି ଆପଣ ଶୁଣିଥିବେ, ଜଣେ ମାତା ମାତ୍ର ଲୌକିକ କଳ୍ପ କରିକି ଆଉ ଛୋଟ ଛୋଟ ଉପାୟ ସବୁ କରିକି କାୟକଳ୍ପ, ସୌରଗ୍ରିଟ୍ ଏସବୁ ନେଇ କରିକି ସୋରାଇସିସ୍ ମେଣ୍ଟାଇ ଦେଲେ। ଜୟପୁରରୁ ଆସିଥିଲେ ମାତା, ଲୌକିକ କଳ୍ପ କରିଛି ବାବାଜୀ, ଆଉ ଶରୀର ଏକଦମ ସଫା ହେଇଗଲା, ଏକଦମ କ୍ଲିନ୍ ବଡି। ବଡ଼ ଜବରଦସ୍ତ ଅଟେ ଶରୀରର ଶୁଦ୍ଧିକରଣ ପାଇଁ। ସେଥିପାଇଁ ମୁଁ ତିନୋଟି ଜିନିଷ ଉପରେ ସର୍ବାଧିକ ମହତ୍ଵ ଦେଇଛି। ଶୁଦ୍ଧିକରଣର କ୍ରିୟା ତ ଅଛି ହିଁ, ସେଥିରେ ବସ୍ତି ଅଛି, ସେଥିରେ ଶଙ୍ଖ ପ୍ରକ୍ଷାଳନ ଅଛି। ଏସବୁ କ୍ରିୟା ବହୁତ ମହତ୍ଵପୂର୍ଣ୍ଣ ଶୁଦ୍ଧିକରଣ ପାଇଁ। କିନ୍ତୁ ପ୍ରତିଦିନ ଘରେ ରହି କରିକି ଗୋମୂତ୍ର ପିଇବ, ଗୋଖରୁ ପିଇବ ଆଉ ଲାଉର ସୁପ୍, ଲାଉର ଜୁସ୍ ବା ଲାଉର ତରକାରୀ। ଏହା ଶରୀରର ଶୁଦ୍ଧିକରଣ ପାଇଁ ପୁରା ବଡିକୁ ଡିଟକ୍ସ କରିଦେଉଛି। ତ ମୁଁ କହୁଥିଲି ବିଶେଷ ଆହାର ବାତ ପିତ୍ତ କଫ ରୋଗୀଙ୍କ ପାଇଁ, ଚର୍ମ ରୋଗୀଙ୍କ ପାଇଁ, ହୃଦୟ ରୋଗୀଙ୍କ ପାଇଁ। ହୃଦୟ ରୋଗ ଅଛି, କୋଲେଷ୍ଟ୍ରଲ ଯାହାର 800ରୁ ନେଇକରିକି 4000 ଯାଏଁ, 4000 ଟ୍ରାଇଗ୍ଲିସରାଇଡ୍, 800 ଯାଏଁ କୋଲେଷ୍ଟ୍ରଲରୁ ନେଇକରିକି 4000 ଟ୍ରାଇଗ୍ଲିସରାଇଡ୍। ମୁସ୍ତଫା ଭାଇଠୁ ନେଇକରିକି ମୋ ପାଖରେ ଏଠି 4-5ଟା ପିଲା ଆସିଛି 4000 ବାଲା। ଆଉ ଏବେ ବି ଗୋଟେ ପିଲା ତ କାଲି ଭେଟିଥିଲା ଆଉ କହିଲା କି 400 ଟ୍ରାଇଗ୍ଲିସରାଇଡ୍ କୋଲେଷ୍ଟ୍ରଲ ଆଉ ସୁଗର ବି ମାନେ 14ରୁ 16 HbA1c। ମୁଁ କହିଲି କିଛି କଥା ନାହିଁ, ବିଶେଷ ଆହାର ଉପରେ ରଖିଦିଏ, ଆଉ ପୁଣି କୌଣସି ପ୍ରଶ୍ନ ହିଁ ନାହିଁ। ଆଜି ମୁଁ କଥା ଏହା କହୁଥିଲି, ନିଜ ନିଜ ଉପଚାର ପୁରା କରିବ, ନିଜ ନିଜ ଯୋଗାଭ୍ୟାସ ବି ପୁରା କରିବ। ନିଜ ନିଜ ଯୋଗ ଯଜ୍ଞ ଯଦି ପୁରା କରିବ ତ ଏମିତି ହେଇପାରିବ ନାହିଁ କି ତୁମର ରୋଗ ମେଣ୍ଟିବ ନାହିଁ।
ଏହା ଯୋଗର, ଯଜ୍ଞର, ଆୟୁର୍ବେଦର, ନ୍ୟାଚୁରୋପ୍ୟାଥିର, ବେଦର, ସନାତନ ସଂସ୍କୃତିର ମହାତୀର୍ଥ, ପତଞ୍ଜଳି ଯୋଗପୀଠ ସେବାର ମହାତୀର୍ଥ, ସାଧନାର, ମୁକ୍ତିର, ଜୀବନ ମୁକ୍ତିର ମହାତୀର୍ଥ ଅଟେ। ତ ଇଏ ବାହ୍ୟ ପ୍ରାଣାୟାମ ଆଉ ଉଜ୍ଜାଇ ଅଧିକ କରିବାର ଅଛି, ଯାହାଙ୍କୁ ଯେତିକି କରିବାର ଅଛି ପୁରା କରିବ ଦେଖ। ହଁ, କମ୍ କରିବାର ନାହିଁ। ଥାଇରଏଡ୍ ବାଲା ଇଏ ପୁରା କର, ଇନଫର୍ଟିଲିଟି ଅଛି, ପେଟର ରୋଗ ଅଛି, ଫ୍ୟାଟି ଲିଭର, ଡାଇବେଟିସ୍ ଅଛି, ତ ବାହ୍ୟ ପ୍ରାଣାୟାମ ପୁରା କରିବ। ପୁଣି ପରେ ଭ୍ରାମରୀ ଉଦ୍ଗୀତ କରିନେବ, ଦିନସାରା ଶ୍ୱାସ ଉପରେ ଧ୍ୟାନ। ଆଜି ଯେଉଁ ଧ୍ୟାନର ତିନିଟା ଷ୍ଟେପ୍ କହିଛି, ଗୋଟେ ଗୋଟେ ଥର ସିମ୍ବଲିକ୍ କରିଦେଉଛି। ଏମିତି ଭ୍ରାମରୀ ଆଉ ଉଦ୍ଗୀତ ଅଧିକ ଥର କରିବ। ଆଜି ସମୟର ଟିକେ ଅଭାବ ଅଛି, ତ ହେଲେ ବି ଶ୍ୱାସ ସାଥିରେ ଗୋଟେ ମିନିଟ୍ ବି ଧ୍ୟାନ କରିନେବ। ମୁଁ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱଭାବ ସଚ୍ଚିଦାନନ୍ଦ ସ୍ୱରୂପ ଅଜର ଅମର ନିତ୍ୟ ଅବିନାଶୀ ଜ୍ଞାନମୟ ଜ୍ୟୋତିର୍ମୟ ତେଜମୟ ସୁପୁରୁଷ ଆନନ୍ଦମୟ ଆତ୍ମା ଅଟେ। ନିଜ ସ୍ୱରୂପରେ ବଞ୍ଚିବ, ନିଜ ନିଜତାରେ ବଞ୍ଚିବ, ଦିବ୍ୟତାରେ, ଦେବତ୍ୱରେ, ଋଷିତ୍ୱରେ, ନିଜତ୍ୱରେ ବଞ୍ଚିବ। ଏମିତି ଶ୍ୱାସ ସାଥିରେ ଏକାତ୍ମ ହେଇ କରିକି ପ୍ରାଣ ସାଥିରେ ପ୍ରଣବର ଧ୍ୟାନ କରିବ, ଆଉ ନିଜ ନିଜ ରୋଗରୁ, ରୋଗ ସାଥିରେ ଅଲଗା ଅଲଗା ଖରାପରୁ, ଦୋଷରୁ ମୁକ୍ତ ହେବାର ସଂକଳ୍ପ ସାଥିରେ ଏମିତି ଧ୍ୟାନ, ପ୍ରାର୍ଥନା। ଆଉ ତୃତୀୟ ଷ୍ଟେପ୍ ମୁଁ କହିଥିଲି ଆପଣଙ୍କୁ, ଅନ୍ତତଃ ଭଗବତ ଶରଣାଗତି।
यथा नद्यः स्यन्दमानाः समुद्रे अस्तं गच्छन्ति नाम रूपे विहाय।
ନାମ ରୂପାତ୍ ବିମୁକ୍ତ ପରାତ୍ ପରମ ପୁରୁଷ ମୁପୈତି।
ଏପରି ହିଁ ସେହି ଭଗବାନଙ୍କ ଶରଣାଗତିରେ ସବୁ ସମୟ ରହିବ। ଦୁଇ ହାତ ଉପରକୁ ଉଠାଇ ଦିଅ। ଦିନ ସାରା ଏଠି ଯେଉଁ ଥେରାପି କରାଯାଉଛି, ଦିନ ସାରା ଏମିତି ଶ୍ୱାସ ସାଥିରେ ଅନ୍ତର୍ମୁଖୀ ହେବା, ଅନ୍ତଃଚେତନାରେ ଯେତେ ଗଭୀର ତୁମେ ଓହ୍ଲାଇ ପାରିବ, ସେତେ ହିଁ ତୁମର ଚେତନାର ସୂକ୍ଷ୍ମତର ସ୍ତରରେ ତୁମେ ପହଞ୍ଚିବାରେ ଲାଗିବ।